ସକାଳ 10ଟାରୁ ରାଲି ଆରମ୍ଭ ହୋଇଛି ନୂଆପାଟଣା ଛକରୁ, ଯେଉଁଠି ନାଉଗାଁ ବ୍ଲକର ଆରମ୍ଭ। ଏବଂ ଏମିତି କେଉଁ ଛକ ନାହିଁ, ଘର ନାହିଁ ଏବଂ ଯେଉଁଠି ଲୋକ ନାହାନ୍ତି। ସବୁ ଜାଗାରେ ଯେଉଁଭଳି ଭାବରେ ତାଙ୍କର ବିଶ୍ୱାସ ଏବଂ ଭରସା ନିର୍ବାଚନ ପ୍ରଚାର ବେଳେ ସେମାନେ ଆଶୀର୍ବାଦ କରିଥିଲେ, ଆଜି ସେଇଭଳି ଅବସ୍ଥା ଭିତରେ ଆସୁ ଆସୁ 10ଟାରୁ ବର୍ତ୍ତମାନ 4ଟା ହେଇଗଲାଣି। ତେଣୁ ଲୋକଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ମୋର ବ୍ୟକ୍ତିଗତ ଭାବରେ ଯେଉଁ ତାଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ୱାଧୀନତାର 78 ବର୍ଷ ବହୁତ ଜିନିଷ ବାକି ଅଛି କରିବା ପାଇଁ। ଯେଉଁ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ 100% ଲୋକମାନେ ପାଇପାରିନାହାନ୍ତି। ମୁଁ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବୁଲିଛି। ମୋର ବ୍ୟକ୍ତିଗତ ମତ, ଯୋଗ୍ୟ ହିତାଧିକାରୀ ମାନେ 30ରୁ 40% ଲୋକ ତାଙ୍କର ଅଧିକାର ପାଇଛନ୍ତି, ଯେଉଁ ଲାଭାଂଶ ପାଇଛନ୍ତି। ଆହୁରି ପାଖାପାଖି 50ରୁ 60% ଲୋକ ରହିଯାଇଛନ୍ତି। ସେ ଘର ହେଉ, ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ହେଉ, ଆଲୋକର ବ୍ୟବସ୍ଥା ହେଉ, ରାସ୍ତାଘାଟର ବ୍ୟବସ୍ଥା ହେଉ, ବେକାରୀ ସମସ୍ୟା ତାର ଚରମ ସୀମାରେ, ଚାଷ ଜମିକି ଜଳ ଏବଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେଉ, ଯେଉଁ କଥା ଆମେ କହିକିରି ଆସିଥିଲୁ, ବର୍ତ୍ତମାନ ଆମର ଗୁରୁ ଦାୟିତ୍ୱ ସେମାନଙ୍କର କଥା ବୁଝିବା ଏବଂ ମାଆମାନଙ୍କର ଅଧିକାର ଏବଂ ସମ୍ମାନ, ଇଏ ଦୁଇଟା ହେଉଛି ବଡ଼ କଥା। ଏବଂ ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କର ମଧ୍ୟ, ତାଙ୍କ ପାଇଁ ମଧ୍ୟ ଆମର କର୍ତ୍ତବ୍ୟ ରହିଛି। କାରଣ ବୟସ 70-75 ହେଲାଣି, ସମସ୍ତେ ପ୍ରାୟ ଯେଉଁମାନେ ପାଇବାକୁ ହକଦାର ଭତ୍ତା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିନାହାନ୍ତି, ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପରୀକ୍ଷା ମୋ ପାଇଁ।
ଭାଇ, ଆମେ ଗୋଟେ ପାଖ ପଞ୍ଚାୟତ ଯାଇଥିଲୁ, ଓସ୍ପଣା ବୋଲି ଗୋଟେ ପଞ୍ଚାୟତ। ସେଠି ପ୍ରତିବର୍ଷ ଟେଣ୍ଡର ହେଉଛି, କୋଟି କୋଟି ଟଙ୍କା ଜଳସେଚନ ବିଭାଗ ସେଠି ଖର୍ଚ୍ଚ କରୁଛି। ତାପରେ ବି ସେଠି ଲୋକଙ୍କର ଜଳ ସମସ୍ୟା, ତାଙ୍କ ଗାଁ ଭିତରକୁ ବର୍ତ୍ତମାନ ସେ ଅପରା ଖାଇବାକୁ ପଶିଲାଣି, ତାଙ୍କ ଗାଁ ବି ନଦୀ ଭିତରେ ପଶିଲାଣି। ଆପଣ ଯେହେତୁ
ଆପଣ ଏବେ ଦେଖନ୍ତୁ, ଆପଣଙ୍କର ଏଇ 3-4 ଦିନ ତଳେ ଏଠି କୋରୁଅରେ ମାଟି ଖୋଳିଥିଲେ ସେ କଣ୍ଟ୍ରାକ୍ଟର ରାସ୍ତା କାମ ପାଇଁ ବିନା ସରକାରଙ୍କୁ ଜଣେଇକିରି, ଏବଂ ରମ୍ଭାଦେଇପୁରରେ ଆପଣଙ୍କର ବୀରବର ପାଟଣାରେ ଖୋଳିଥିଲେ। ଯେ ରମ୍ଭାଦେଇପୁରରେ ଖୋଳିଥିଲେ, 3 ଜଣ ଆରେଷ୍ଟ ହେଇସାରିଲେଣି। କୌଣସି ନାହିଁ, ସାଧାରଣ ଗରିବ ଖଟିଖିଆ ମଧ୍ୟବିତ୍ତ ପରିବାର।